ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ। ଗଲେ ରାମ ଲକ୍ଷ୍ମଣ ମୁନି ସଙ୍ଗେ, ଗଲେ ରାମ ଲକ୍ଷ୍ମଣ ମୁନି ସଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ, ଯହିଁ ଗଲେ ଜଗ ପାବନୀ ଗଙ୍ଗେ।
ହେ ରଘୁକୁଳ ତିଳକ ରାମ, ବତ୍ସ ଲକ୍ଷ୍ମଣ, ଏହା ପରମ ପାବନୀ ସର୍ବ ପାପ ନାଶିନୀ ଗଙ୍ଗା। ଏହାଙ୍କୁ ପ୍ରଣାମ କର। ବତ୍ସ ରାମ, ପବିତ୍ର ଗଙ୍ଗା ନଦୀକୁ ପୁଷ୍ପ ଦ୍ୱାରା ପୂଜା କର। ବତ୍ସ ଲକ୍ଷ୍ମଣ, ତୁମେ ବି ପୁଷ୍ପ ନିଅ, ତୁମେ ବି ପୂଜା କର। ରାମ, ଏହି ପବିତ୍ର ଗଙ୍ଗା ନଦୀ ତୁମର ପୂର୍ବଜମାନଙ୍କର ଦତ୍ତ। ଆମ ପୂର୍ବଜଙ୍କ ଦତ୍ତ? ହଁ, ବସ। ରାମ, ତୁମର ଉଜ୍ଜଳ କୂଳର କଥା ଶୁଣାଉଛି। ବତ୍ସ, ପ୍ରତାପୀ ଇକ୍ଷ୍ୱାକୁ ବଂଶରେ ଏକ ଧର୍ମାତ୍ମା ରାଜା ସଗର ଥିଲେ। ତାଙ୍କର ପ୍ରଶଂସା ଯୋଗୁଁ ଦେବତାଙ୍କର ରାଜା ଇନ୍ଦ୍ର ତାଙ୍କୁ ବହୁତ ଈର୍ଷା କରୁଥିଲେ। ସେଥିପାଇଁ ଯେତେବେଳେ ମହାରାଜା ସଗର ଅଶ୍ୱମେଧ ଯଜ୍ଞ କରିବା ପାଇଁ ନିଶ୍ଚୟ କଲେ, ତ ଇନ୍ଦ୍ର ଦେବତା ତାଙ୍କର ଯଜ୍ଞକୁ ନିଷ୍ଫଳ କରିବା ପାଇଁ ତାଙ୍କର ଯଜ୍ଞ ଘୋଡ଼ାକୁ ଚୋରାଇ ନେଇଥିଲେ ଆଉ ପାତାଳକୁ ନେଇ କପିଳ ମୁନିର ଆଶ୍ରମରେ ଲୁଚାଇ ଦେଇଥିଲେ। ଯେତେବେଳେ ରାଜା ସଗର ଏହି ଖବର ଶୁଣିଲେ, ସେତେବେଳେ ସିଏ ତାଙ୍କର 60,000 ପୁତ୍ରଙ୍କୁ ଘୋଡ଼ା ଖୋଜିବା ପାଇଁ ଚତୁର୍ଦିଗକୁ ପଠାଇଲେ। ଘୋଡ଼ା ଖୋଜୁ ଖୋଜୁ ଯେତେବେଳେ ସେମାନେ ଯଜ୍ଞର ଘୋଡ଼ା କପିଳ ମୁନିର ଆଶ୍ରମରେ ଦେଖିଲେ, ତେବେ କପିଳ ମୁନିଙ୍କୁ ଚୋର ଭାବି ତାଙ୍କର ବହୁତ ନିରାଦର କରିଥିଲେ। ଏଇଥିପାଇଁ କ୍ରୋଧିତ ହୋଇ କପିଳ ମୁନି ତାଙ୍କୁ ଅଭିଶାପ ଦେଇ କ୍ଷଣକରେ ତାଙ୍କର ଶରୀରକୁ ଜଳାଇ ଭସ୍ମ କରିଦେଲେ। ଅଭିଶାପରେ ମରିଥିବା ଯୋଗୁଁ ସେହି 60,000 ପ୍ରାଣୀଙ୍କର ଅନ୍ତରାତ୍ମା ଅନ୍ତରୀକ୍ଷରେ ବୁଲିବାକୁ ଲାଗିଲେ। ସେତେବେଳେ ନାରଦ ତାଙ୍କୁ ଗୋଟିଏ ଉପାୟ କହିଲେ ଯେ ଯଦି ଗଙ୍ଗା ନଦୀକୁ ସ୍ୱର୍ଗରୁ ପୃଥିବୀ ପର୍ଯ୍ୟନ୍ତ ଓ ପୃଥିବୀରୁ ପାତାଳ ପର୍ଯ୍ୟନ୍ତ ଅଣାଯାଇ ପାରିବ, ତେବେ ପବିତ୍ର ଗଙ୍ଗା ଜଳର ସ୍ପର୍ଶରେ ସେହି ଆତ୍ମାଗୁଡ଼ିକୁ ମୁକ୍ତି ମିଳିପାରିବ। କିନ୍ତୁ ସଗର ଓ ତାଙ୍କ ପରେ ଅନ୍ୟାନ୍ୟ ବଂଶଧରମାନେ କେହି ବି ଗଙ୍ଗା ନଦୀକୁ ଆଣିବା ପାଇଁ ସଫଳ ହୋଇପାରିଲେ ନାହିଁ। ତାପରେ ତାପରେ ଦିଲୀପଙ୍କ ପୁତ୍ର ମହାରାଜ ଭଗୀରଥ ଏହା ନିଶ୍ଚୟ କଲେ ଯେ ସେ ଗଙ୍ଗା ନଦୀକୁ ପୃଥିବୀ ଉପରକୁ ଆଣି ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବେ। ସେ ଗଙ୍ଗା ନଦୀକୁ ପୃଥିବୀକୁ ଆଣିବା ପାଇଁ ଘୋର ତପସ୍ୟା କଲେ। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ସ୍ୱୟଂ ବ୍ରହ୍ମା ପ୍ରକଟ ହେଲେ ଆଉ ସେ ଗଙ୍ଗାକୁ ପୃଥିବୀ ଉପରକୁ ଆଣିବାର ବରଦାନ ଭଗୀରଥଙ୍କୁ ଦେଲେ। ପରନ୍ତୁ ଆକାଶରୁ ପୃଥିବୀ ଉପରକୁ ପଡ଼ିବା ସମୟରେ ଯଦି ମଝିରେ ଏହାର ବେଗକୁ ରୋକା ନ ଯାଇଥାନ୍ତା, ତେବେ ଗଙ୍ଗା ନଦୀର ଧାରାରେ ତାର ବେଗରେ ପୃଥିବୀ ଫାଟିଯିବାର ଡର ଥିଲା। ସେଥିପାଇଁ ପୁଣି ରାଜା ଭଗୀରଥ ଘୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କଲେ ଆଉ ମହାଦେବ ବଚନ ଦେଲେ ଯେ ସେ ଗଙ୍ଗା ନଦୀର ଧାରାକୁ ନିଜର ଜଟାରେ ଧାରଣ କରି ପୃଥିବୀକୁ ରକ୍ଷା କରିପାରିବେ। ପୁଣି ବ୍ରହ୍ମାଙ୍କର ଆଦେଶରେ ଶ୍ରୀ ବିଷ୍ଣୁଙ୍କର ଚରଣରୁ ବାହାରି ଗଙ୍ଗା ନଦୀ ଅତି ବେଗରେ ଆକାଶ ମାର୍ଗରୁ ପୃଥିବୀ ଉପରକୁ ଆସିଥିଲେ। ପୁଣି ଭଗବାନ ଶିବ ଏହି ନଦୀର ଧାରାକୁ ନିଜର ଜଟାରେ ବାନ୍ଧି ରଖିଲେ। ତାପରେ ଗଙ୍ଗା ନଦୀ ଭାରତର ପୁଣ୍ୟଭୂମି ଉପରେ କଳକଳ ନାଦ କରି ବହିବାକୁ ଲାଗିଲେ ଆଉ ବୋହିଯାଇ ସମୁଦ୍ରରେ ମିଶିଗଲେ। ସେଠାରୁ ସମୁଦ୍ର ପଥରୁ ଯେତେବେଳେ ତାଙ୍କର ଧାରା ପାତାଳ ପର୍ଯ୍ୟନ୍ତ ପହଞ୍ଚିଲା, ତେବେ ଅସୁରମାନେ ତାଙ୍କର ବଡ଼ ଆଦର ସହ ସ୍ୱାଗତ କଲେ।
ଜୟ ମାତା ଜୟ ଗଙ୍ଗା, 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 ଜୟ ମାତା।
ଏହିଭଳି ପାତାଳପୁରୀରେ ତାଙ୍କର ପବିତ୍ର ଜଳର ସ୍ପର୍ଶରେ ଭଗୀରଥଙ୍କର 60,000 ପୁତ୍ରଙ୍କର ଉଦ୍ଧାର ହେଲା। ଏହା ହେଲା ଗଙ୍ଗା ଅବତରଣର ପବିତ୍ର କଥା। ରାମ, ଏହି ପରମ ପବିତ୍ର ଗଙ୍ଗା ଯାବତ ଚନ୍ଦ୍ର ଦିବାକର ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ରହିବେ, ଏହି ପୃଥିବୀରେ ସମସ୍ତ ପ୍ରାଣୀଙ୍କର କଲ୍ୟାଣ କରିବେ। ସମ୍ଭବତଃ ଆଗାମୀ ଯୁଗରେ ଦେବୀ ଦେବତାଙ୍କ ପ୍ରତି ଲୋକମାନଙ୍କର ଆସ୍ଥା କମିଯିବ, କିନ୍ତୁ ଗଙ୍ଗାର ଗୌରବ କଦାପି କମ୍ ହେବ ନାହିଁ। ସମସ୍ତେ ସର୍ବଦା ଏହାର ଗୁଣଗାନ କରିବେ। ଏହା ଯେଉଁ ଦେଶରେ ବୋହିବ, ସେହା ସର୍ବଦା ସୁଜଳା ସଫଳା ହେବ। ଗଙ୍ଗାର ପବିତ୍ର ଜଳ ଜନ୍ମରୁ ମରଣ ପର୍ଯ୍ୟନ୍ତ ମାନବ ପାଇଁ ଉପଯୋଗୀ ରହିବ ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଲୋକେ ଏହାକୁ ଗଙ୍ଗା ମା କହି ମା ଠାରୁ ମଧ୍ୟ ମହାନ ମାନି ଏହାର ପୂଜା କରିବେ। ସଂସାରର ସମସ୍ତ ନଦୀ ମଧ୍ୟରୁ ସର୍ବପ୍ରଥମ ଗଙ୍ଗା ମାଙ୍କର ନାଁ ରହିବ।
ଗୁରୁଦେବ, ଏହି ଆଶ୍ରମ ବଡ଼ ବିଚିତ୍ର ଦେଖାଯାଉଛି। ନା ଏହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଛି, ନା ଏହା ସମ୍ପୂର୍ଣ୍ଣ ରୂପେ ରହିବା ଅବସ୍ଥାରେ ଅଛି। ସବୁ ପତ୍ରଗୁଡ଼ିକ ଶୁଖିଯାଇଛି, ପରନ୍ତୁ ଏହି ତୁଳସୀ ଗଛଟି ଏବେ ବି ସତେଜ ଦେଖାଯାଉଛି। ଏହାର ରହସ୍ୟ କ'ଣ ଗୁରୁଦେବ?
ତୁମେ ସତ କହୁଛ ରାମ, ଏହା ଏକ ବଡ଼ ବିଚିତ୍ର ସ୍ଥାନ। ଏଠାରେ ଗୌତମ ଋଷିଙ୍କର ଅଭିଶାପ ଯୋଗୁଁ ସବୁକିଛି ନଷ୍ଟ ହୋଇଯାଇଛି। ପରନ୍ତୁ ଏହି ତୁଳସୀ ଗଛଟି ଏ ପର୍ଯ୍ୟନ୍ତ ଏଥିପାଇଁ ଜୀବିତ ଅଛି, କାରଣ ଗୋଟିଏ ନାରୀର ଆତ୍ମା ଏହି ସ୍ଥାନରେ ବାସ କରୁଛି।
ଗୋଟିଏ ନାରୀର ଆତ୍ମା?
ହଁ, ଗୋଟିଏ ଅଭାଗୀ ନାରୀ, ଯାହା ସହିତ ଜଣେ ପୁରୁଷ ଛଳ କରିଥିଲା, ଆଉ ଦ୍ୱିତୀୟ ଜଣକ ତାକୁ ଦଣ୍ଡ ଦେଇଥିଲା।
ଏହା କିପରି ଅଦ୍ଭୁତ କଥା ଗୁରୁଦେବ! ଏମାନେ ସବୁ କିଏ ଯିଏ ଏପରି କରିଥିଲେ?
ଦୁଇ ଜଣ ମହାନ ପୁରୁଷ, ଜଣେ ଦେବତାମାନଙ୍କ ରାଜା ଇନ୍ଦ୍ର, ଆଉ ଦ୍ୱିତୀୟଟି ତାଙ୍କର ପତି ମହାନ ତପସ୍ୱୀ ଋଷି ଗୌତମ।
କିନ୍ତୁ କାହିଁକି?
ଏହା ଗୋଟିଏ ନାରୀର ଦୁର୍ଭାଗ୍ୟର କରୁଣ କଥା। ମହର୍ଷି ଗୌତମଙ୍କର ପତ୍ନୀ ଅହଲ୍ୟା ପରମ ସୁନ୍ଦରୀ ଥିଲେ, ଯେଉଁଥିପାଇଁ ଦେବରାଜ ଇନ୍ଦ୍ର ତାଙ୍କ ପ୍ରତି ଆସକ୍ତ ହୋଇଥିଲେ। ଦିନେ ଯେବେ ମହର୍ଷି ଗୌତମ ପ୍ରାତଃ ସ୍ନାନ କରିବାକୁ ନଦୀକୁ ଗଲେ, ସେତେବେଳେ ଇନ୍ଦ୍ର ଉଚିତ ଅବସର ଦେଖି ଅବସରର ଲାଭ ଉଠାଇବା ପାଇଁ ମନସ୍ଥ କଲେ। ସିଏ ଗୌତମର ରୂପ ଧାରଣ କଲେ। ଗୌତମର ରୂପ ଧାରଣ କରିବା ପରେ ଅହଲ୍ୟା ସହ ସମାଗମ ପାଇଁ ସିଏ ପାଦ ଚିପି ଚିପି ଧୀରେ ଧୀରେ ଅହଲ୍ୟାର କୁଟୀର ଆଡ଼କୁ ଗଲେ। ଲୁଚି ଛପି ସେ ଅହଲ୍ୟାର କୁଟୀରରେ ପ୍ରବେଶ କଲେ। ଯେଉଁ ସମୟରେ ଇନ୍ଦ୍ର ଅହଲ୍ୟାର କୁଟୀରରୁ ଲୁଚି ଲୁଚି ବାହାରୁଥିଲେ, ସେହି ସମୟରେ ଗୌତମ ମୁନି ସ୍ନାନ ସାରି ଫେରି ଆସୁଥିଲେ। ସେ ନିଜର ରୂପରେ ଆଉ ଗୋଟିଏ ପୁରୁଷକୁ ନିଜ କୁଟୀରରୁ ବାହାରୁଥିବାର ଦେଖି ବୁଝିଗଲେ ଯେ ଏହା ଇନ୍ଦ୍ରର କପଟ ଜାଲ। କ୍ରୋଧିତ ହୋଇ ସେ ଇନ୍ଦ୍ରକୁ ଅଭିଶାପ ଦେଲେ ଆଉ ତାକୁ ବିଫଳ କରିଦେଲେ। ଅହଲ୍ୟା କୁଟୀରରୁ ବାହାରକୁ ଆସିଲେ। ସେ ବୁଝିଗଲେ ଯେ ତାଙ୍କ ସହିତ ଛଳ କରାଯାଇଛି। ସେ କାନ୍ଦି କାନ୍ଦି ପତିଙ୍କର ଚରଣରେ ପଡ଼ିଗଲେ। କିନ୍ତୁ କ୍ରୋଧଭରା ଗୌତମ ମୁନି ଆବେଶରେ ଆସି ନିଜର ପତ୍ନୀକୁ ମଧ୍ୟ ଅଭିଶାପ ଦେଲେ। ଆଉ ସେହି କ୍ଷଣରେ ସିଏ ପଥର ଶିଳାରେ ପରିଣତ ହେଲେ। ସେହି ସମୟରୁ ସେହି ଅଭିଶପ୍ତ ନାରୀ ଏହି ପଥରର ରୂପ ଧାରଣ କରି କାହାର ଆସିବାର ଅପେକ୍ଷାରେ ରହିଛି।
କାହାର ଅପେକ୍ଷାରେ ରହିଛି ଗୁରୁଦେବ?
ଯିଏ ପତିତର ଉଦ୍ଧାର କରେ। ରାମ, କାହାକୁ ଦୋଷୀ ଭାବି ଦଣ୍ଡ ଦେବା ତ ସମସ୍ତଙ୍କୁ ଆସେ, ପରନ୍ତୁ ସିଏ ହିଁ ପତିତ ପାବନ ଯିଏ ପତିତର ଉଦ୍ଧାର କରନ୍ତି, ସିଏ ହିଁ ଦୁର୍ଲଭ। ଏପରି ମହାମାନବର ଚରଣ ସ୍ପର୍ଶରେ ହିଁ ସାରା ପାପ ନଷ୍ଟ ହୋଇଯାଏ। ସେଥିପାଇଁ ଏହି ପବିତ୍ର ଶିଳାକୁ ନିଜର ପବିତ୍ର ଚରଣ ଦ୍ୱାରା ସ୍ପର୍ଶ କରି ଗୋଟିଏ ଅଭାଗୀର ଉଦ୍ଧାର କର ରାମ।
ଅହଲ୍ୟା ଧନ୍ୟ ଭାଗ୍ୟଟେ ତୋହର, ରାମ ପାଦେ ଦେଲେ ତୁମ ଘର। ସ୍ୱୟଂ ପ୍ରଭୁ ପାଦ ଦେଲେ ତୁମ ଘର। ଅହଲ୍ୟା ଧନ୍ୟ ଭାଗ୍ୟଟେ ତୋହର, ରାମ ପାଦ ଦେଲେ ତୁମ ଘର। ସ୍ୱୟଂ ପ୍ରଭୁ ପାଦ ଦେଲେ ତୁମ ଘର। ଯିଏ ରଘୁନାଥ ପାଶେ ଯାଇ ନ ପାରନ୍ତି, ଯିଏ ରଘୁନାଥ ପାଶେ, ଯିଏ ରଘୁନାଥ ପାଶେ ଯାଇ ନ ପାରନ୍ତି, ତା ପାଖକୁ ପ୍ରଭୁ ନିଜେ ଚାଲି ଆସନ୍ତି। କରି କାରଣ ଆସିଗଲେ ନିଜେ, ଧରାର କାରଣ ହାର। ରାମ ପାଦ ଦେଲେ ତୁମ ଘର।
ନା ପୂଜା ପାଇଁ ଫୁଲ ଚନ୍ଦନ, ଲୁହ ଅଛି ମୋହର।
ପଶ୍ଚାତାପର ଦି ଟୋପା ଲୁହ ପ୍ରଭୁକୁ ବଡ଼ ଆଦର, ରାମ ପାଦ ଦେଲେ ତୁମ ଘର। ଏହି ଭାଗ୍ୟ ଆଦରି ଗୌତମ ନାରୀ, ବାର ବାର ହରି ଚରଣ ପଡ଼ି।
ଯିଏ ଅତି ମନ ଭାଏ ସିଏ ବର ପାଏ, ଦେବ ତ୍ରିଲୋକେ ଆନନ୍ଦମୟୀ, ଦେବ ତ୍ରିଲୋକେ ଆନନ୍ଦମୟୀ, ଦେବ ତ୍ରିଲୋକେ ଆନନ୍ଦମୟୀ। ରାମ ହରି ଜୟ ରାମ ହରି, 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 ରାମ ହରି ଜୟ।
ଅଖଣ୍ଡ ସୌଭାଗ୍ୟ ମହାରାଣୀ ସୁନୟନା, ଯଶସ୍ୱୀ ହୁଅ ମିଥିଳେଶ୍ୱର ଜନକ, ସକଳ ମନୋରଥ ସଫଳ ହେଉ।
ଗୁରୁଦେବ, ଆପଣଙ୍କର କୃପା ରହୁ, ଏଥିରେ ହିଁ ଆମର କଲ୍ୟାଣ।
ରାଜକୁମାରୀ ସୀତା ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସୁଥିବେ।
ଗୁରୁ ସଦାନନ୍ଦଙ୍କ ଚରଣରେ ପ୍ରଣାମ।
ତୁମର ମନୋକାମନା ପୂର୍ଣ୍ଣ ହେଉ ପୁତ୍ରୀ।
କ୍ଷମା କରିବେ ପିତାଶ୍ରୀ, ମୋ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ପୁତ୍ରୀ, ଆଜି ଏହି ଶିବଧନୁକୁ ସ୍ୱୟଂବର ସଭାକୁ ପଠେଇ ଦିଆଯିବ। ସେଥିପାଇଁ ଏହାର ପୂଜା କରି ଭଗବାନଙ୍କ ଠାରୁ ଆଶୀର୍ବାଦ ମାଗ।
ସୀତା, ପିଲାଦିନୁ ତୁ ଏଇ ଶିବଧନୁର ପୂଜା କରିଛୁ ଝିଅ। ଆଜି ଏଇ ପୂଜାର ପୂର୍ଣ୍ଣ ଆହୁତିର ସମୟ ଆସିଗଲା। ତୋ ପିତା ତୋର ବିବାହ ପାଇଁ ଏପରି ଏକ ପରାକ୍ରମର ସର୍ତ୍ତ ରଖିଛନ୍ତି, ଯାହାକୁ ପୂରଣ କରିବା ଏକ ସାଧାରଣ ପୁରୁଷ ପାଇଁ ଅସମ୍ଭବ ନୁହେଁ, କିନ୍ତୁ ବହୁତ କଠିନ ଅବଶ୍ୟ।
ଶଙ୍କା ମନରୁ କାଢ଼ିଦିଅ ଦେବୀ। ଯିଏ ମହାରାଜା ଜନକଙ୍କ ମନରେ ଏହି ଅଦ୍ଭୁତ ପଣର ପ୍ରେରଣା ଉତ୍ପନ୍ନ କରିଥିଲେ, ଉପାୟ ବି ସେ ନିଜେ ହିଁ କରିଦେବେ। ପରିଣାମ ତାଙ୍କ ଉପରେ ଛାଡ଼ିଦିଅ। ଆଶଙ୍କା ଓ ଅବିଶ୍ୱାସକୁ ମନରୁ କାଢ଼ି ଭଗବାନ ଆଶୁତୋଷଙ୍କ ଉପରେ ଭରସା ରଖ। ସେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି। ତାଙ୍କର ଏ ପୂଜନୀୟ ଧନୁ ଯୋଗୁଁ କେବେ କାହାର ଅମଙ୍ଗଳ ହେଇପାରିବ ନାହିଁ। ଚାଲନ୍ତୁ ମହାରାଜ, ପୂଜା କରିବା। ନିଅ ପୁତ୍ରୀ ସୀତା, ମନ ଲଗେଇ ପୂଜା କର। ପୁତ୍ରୀ ଉର୍ମିଳା, ତୁମେ ବି ନିଜର ବଡ଼ ଭଉଣୀ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କର। ଓମ୍ କଲ୍ୟାଣମ୍ ଅସ୍ତୁ।
ପ୍ରଣାମ ମହାରାଜ। ଶ୍ରୀ ଶ୍ରୀ ମହାରାଜଙ୍କର ଜୟ ହେଉ। ଏଠାରେ କଷ୍ଟ ଦେଉଛି ବୋଲି କ୍ଷମା ଚାହୁଁଛି ମହାରାଜ। ଆପଣଙ୍କର ଆଦେଶ ଥିଲା ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର ଆଗମନ ସମାଚାର ତୁରନ୍ତ ଦିଆଯିବା ପାଇଁ। ବ୍ରହ୍ମର୍ଷି ବିଶ୍ୱାମିତ୍ର ଆସିଗଲେଣି? ହଁ ମହାରାଜ, ବ୍ରହ୍ମର୍ଷି ବିଶ୍ୱାମିତ୍ର ଆସିଗଲେଣି। ନଗର ବାହାରେ ଆମ୍ର ବାଟିକାରେ ତାଙ୍କର ବିଶ୍ରାମର ବ୍ୟବସ୍ଥା କରିଦିଆଯାଇଛି।
ମହାରାଜ, ତାଙ୍କର ସ୍ୱାଗତ ପାଇଁ ଆପଣଙ୍କୁ ସ୍ୱୟଂ ଯିବାକୁ ପଡ଼ିବ।
ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्ति सर्वज्ञं शान्तिः शान्तिरेव।
ଆସନ୍ତୁ ବିଦେହ ଜନକ ରାଜନ, ବିରାଜମାନ ହୁଅନ୍ତୁ।
ବ୍ରହ୍ମର୍ଷି, ମିଥିଳାରେ ଆପଣଙ୍କର ସ୍ୱାଗତ। ଆପଣଙ୍କର ଚରଣଧୂଳିରେ ଜନକପୁରୀ ପାବନ ହୋଇଗଲା। ଆମର ନିବେଦନ ମାତ୍ରକରେ ଆପଣ ମିଥିଳା ପର୍ଯ୍ୟନ୍ତ ଆସିବାର କଷ୍ଟ କଲେ। ଏହି ଅନୁଗ୍ରହ ଯୋଗୁଁ ଆମେ କୃତାର୍ଥ ହେଲୁ।
ବିଦେହ ରାଜ, ଆପଣ ସ୍ୱୟଂ ଋଷିଙ୍କ ମଧ୍ୟରେ ମହାଋଷି ଆଉ ଜ୍ଞାନୀଙ୍କ ମଧ୍ୟରେ ମହାଜ୍ଞାନୀ। ଆପଣଙ୍କର ପ୍ରେମପୂର୍ବକ ଆଗ୍ରହକୁ ଆମେ କିପରି ଟାଳି ପାରିଥାନ୍ତୁ?
ପ୍ରଭୁ, ଏହା ମୋର ପ୍ରାର୍ଥନା ଯେ ଆପଣ ରାଜମହଲକୁ ଯାଇ ନିବାସ କରନ୍ତୁ, ଯେପରି ଏହି ସେବକକୁ ସ୍ୱୟଂ ଆପଣଙ୍କର ସେବା କରିବାର ଅବସର ମିଳିଯିବ।
କଲ୍ୟାଣ ଭବ।
ମୂରତି ମଧୁର ମନୋହର ଦେଖି, ମୂରତି ମଧୁର ମନୋହର ଦେଖି, ଭୟରେ ବିଦେହ ବିଦେହ ଦିଶନ୍ତି, ଭୟରେ ବିଦେହ ବିଦେହ ଦିଶନ୍ତି। ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି